ଭାବନ୍ତୁ ତ, ସ୍କୁଲ ଘଣ୍ଟି ବାଜିବ ଆଉ ଟିଫିନ୍ ସମୟରେ ପିଲାଙ୍କ ଥାଳିରେ ମିଳିବ ଗରମା ଗରମ ସ୍ୱାଦିଷ୍ଟ ଚିକେନ ବିରିୟାନୀ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା କୌଣସି ପ୍ରକାର ମଧ୍ୟ ସ୍ୱପ୍ନ ନୁହେଁ, ବରଂ ଏହା ବାସ୍ତବରେ ପରିଣତ ହେବାକୁ ଯାଉଛି। ତାମିଲନାଡୁ ସରକାର ସରକାରୀ ସ୍କୁଲର ପିଲାମାନଙ୍କ ପାଇଁ ଆଣିବାକୁ ଯାଉଛନ୍ତି ଏକ ଐତିହାସିକ ନିଷ୍ପତ୍ତି। ସ୍କୁଲରେ ମଧ୍ୟାହ୍ନ ଭୋଜନ ବା ମିଡ୍ ଡେ ମିଲ୍ରେ ସପ୍ତାହକୁ ଥରେ ପିଲାଙ୍କୁ ଦିଆଯିବ ଚିକେନ ବିରିୟାନୀ। ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ଆର୍ ରାଜମୋହନ ଏହି ପ୍ରସ୍ତାବ ଆଣିଛନ୍ତି ଏବଂ ଏହା ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ମଧ୍ୟରେ ରହିଛି। ସୂଚନାଯୋଗ୍ୟ ଯେ ତାମିଲନାଡୁ ସବୁବେଳେ ସ୍କୁଲ ପିଲାଙ୍କ ପୋଷଣ ଏବଂ ଶିକ୍ଷାରେ ଦେଶରେ ପ୍ରଥମ ରହିଆସିଛି। ଆମେ ଯଦି ନଜର ପକାଇବା, କାମରାଜ ସ୍କୁଲରେ ମିଡ୍ ଡେ ମିଲ୍ ବା ମଧ୍ୟାହ୍ନ ଭୋଜନ ଆରମ୍ଭ କରିଥିଲେ। କରୁଣାନିଧି ଏବଂ ଏମ୍ଜିଆର୍ ଏଥିରେ ଅଣ୍ଡା ଏବଂ ପୋଷକ ତତ୍ତ୍ୱ ଯୋଡ଼ିଥିଲେ ଏବଂ ଜୟଲଳିତା ପ୍ରତି ସପ୍ତାହରେ ଅଣ୍ଡା ବାଣ୍ଟିବା ନିୟମ କରିଥିଲେ। ଆଉ ଏବେ ପିଲାଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରିବା, ଉପସ୍ଥାନ ବୃଦ୍ଧି କରିବା ଏବଂ ସେମାନଙ୍କୁ ପର୍ଯ୍ୟାପ୍ତ ପ୍ରୋଟିନ୍ ଯୋଗାଇବା ପାଇଁ ଏହି ବିରିୟାନୀ ବା ମିଡ୍ ଡେ ମିଲ୍ରେ ସାମିଲ ହେବାକୁ ଯାଉଛି। ଏବେ ଆପଣ ଭାବୁଥିବେ, ଯେଉଁ ପିଲାମାନେ ନିରାମିଷ ସେମାନଙ୍କ ପାଇଁ କ'ଣ ବିକଳ୍ପ ରହିଛି? ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ କାହା ଉପରେ ଜୋର ଜବରଦସ୍ତ କରାଯିବ ନାହିଁ। ଯେଉଁମାନେ ଆମିଷ ଖାଆନ୍ତି ସେମାନଙ୍କୁ ବିରିୟାନୀ ମିଳିବ, ଆଉ ଯେଉଁମାନେ ବା ଯେଉଁ ପିଲାମାନେ ନିରାମିଷ ଭୋଜନ କରନ୍ତି ସେମାନଙ୍କ ପାଇଁ ସେହିଦିନ ସ୍ପେଶାଲ ନିରାମିଷ ଖାଦ୍ୟର ବ୍ୟବସ୍ଥା ମଧ୍ୟ ରହିବ। ପିଲାଙ୍କ ମନ ଜିତିବା ସହ ସେମାନଙ୍କୁ ସ୍କୁଲକୁ ଆଣିବାର ଏହା ଏକ ନୂଆ ପ୍ରୟାସ ଏବଂ ଦମଦାର ପ୍ରୟାସ ବୋଲି ଆମେ କହିପାରିବା। ଯଦି ଏହି ଯୋଜନା ସମ୍ପୂର୍ଣ୍ଣ ଲାଗୁ ହୁଏ, ତେବେ ତାମିଲନାଡୁ ପୁଣି ଥରେ ସାରା ଦେଶ ପାଇଁ ଏକ ନୂଆ ଉଦାହରଣ ସୃଷ୍ଟି କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।